ନିଜର ଅସ୍ତିତ୍ୱକୁ ବଜାୟ ରଖିବା ନିମନ୍ତେ ଖଟ ନ ମୁଣ୍ଡେଇ କିପରି ମୁଣ୍ଡ ଖଟେଇବା ବାଞ୍ଛନୀୟ, ସେ ବିଷୟରେ କିଞ୍ଚିତ ଇଙ୍ଗିତ ପ୍ରଦାନ କରିବ ଆଜିର ନାଟକ। ପାରମ୍ପରିକ କମ୍ବଳ, ଫଳଗଛ ଓ ମଇଁଷି ସହିତ ଦୁଇ ଭାଇଙ୍କର କୌତୁକିଆ ଅଭିସାରକୁ ଏକ ଭିନ୍ନ ସ୍ୱାଦରେ ଯୁଗୋପଯୋଗୀ ଦିଗ୍ଦର୍ଶନରେ ମନୋରଞ୍ଜନ କରାଇବା ଆଜିର ନାଟକର ମୂଳ ଉଦ୍ଦେଶ୍ୟ। ଇଏ ହେଉଛନ୍ତି ଶକୁନ୍ତଳା ଦେବୀ। ବାର୍ଦ୍ଧକ୍ୟର ଅନ୍ତରାଳରେ ଦୁଇ ପୁଅଙ୍କୁ ଘରେ ଛାଡ଼ି ହରିଦ୍ୱାର ଯିବା ପାଇଁ ମନରେ ଅଭୀପ୍ସା ପୋଷଣ କରିଛନ୍ତି।
ହରେ କୃଷ୍ଣ। ଗୋବିନ୍ଦ, ଗୋପାଳ, ଗୋବିନ୍ଦ, ଗୋପାଳ, କୁଆଡ଼େ ଗଲ? କୁଆଡ଼େ ଗଲ ଗୋବିନ୍ଦ, ଗୋପାଳ, ଗୋବିନ୍ଦ, ଗୋପାଳ? ମୋ ଅନ୍ଧ ଲଉଡ଼ି, ମୋ ଦରିଦ୍ର ପସରା, ମୋ ଖଟା ପଖାଳ।
ଆସିଗଲେ ତୋର ଗରିବର ପଖାଳ। ମୁଁ ଗୋବିନ୍ଦ।
ଆଉ ମୁଁ ଗୋପାଳ।
ଆଉ ଏଇମାନେ ହେଉଛନ୍ତି ଶକୁନ୍ତଳା ଦେବୀଙ୍କ ଦୁଇ ପୁଅ। ଇଏ ହେଉଛନ୍ତି ତାଙ୍କ ବଡ଼ ପୁଅ ଗୋପାଳ। ଦକ୍ଷିଣ ଭାରତରେ ଉଚ୍ଚଶିକ୍ଷା ଲାଭ କରି ବର୍ତ୍ତମାନ ଗାଁରେ ତାଙ୍କ ସାନ ଭାଇ ଓ ମାଆଙ୍କ ସାଙ୍ଗରେ ରହୁଛନ୍ତି। ଦିନ ସିନା ଗଡ଼ି ଯାଇଛି, ହେଲେ ଚିହ୍ନ ପଡ଼ି ରହିଛି। ତେଣୁ ତାଙ୍କ ଭାଷାରେ ଦକ୍ଷିଣୀ ଭାଷାର ଛାପ ଅଦ୍ୟାବଧି ବିଦ୍ୟମାନ। ଆଉ ଇଏ ହେଲେ ଶକୁନ୍ତଳା ଦେବୀଙ୍କ ସାନ ପୁଅ ଗୋବିନ୍ଦ। ଆଉ କ'ଣ ପାଇଁ ତାଙ୍କୁ ସମସ୍ତେ ଭକୁଲୁ ବୋଲି କହନ୍ତି, ଆପଣମାନେ ତାହା ଅଳ୍ପ ସମୟ ମଧ୍ୟରେ ଜାଣିପାରିବେ।
ମା, ଇଏ କଣ ବହି ଖାତା ଧରି କୁଆଡ଼େ ଯାଉଛନ୍ତି?
ମା, ତୁ କଣ ସ୍କୁଲ ପିଲାଙ୍କୁ ପାଠ ପଢିବାକୁ ଯାଉଛୁ କି?
କଣ କଥା କହୁଛନ୍ତି ରେ? ଏ ବୟସରେ କଣ ସ୍କୁଲ ଯାଆନ୍ତି? କୁଆଡ଼େ ଯାଉଛନ୍ତି ମା?
ଧନମଣି, ମୁଁ ହରିଦ୍ୱାର ଟିକେ ଯାଉଛି। ବୟସ ମୋର ଗଡ଼ି ଗଡ଼ି ଯାଉଛି ଏବଂ ଆୟୁଷ ମୋର ପଡ଼ି ପଡ଼ି ଯାଉଛି। ସେଇଥିପାଇଁ ମୁଁ ଟିକେ ହରିଦ୍ୱାର ଯିବାକୁ ମନସ୍ଥ କରିଛି।
ଆଚ୍ଛା ଆଚ୍ଛା, ତୁ ହରିଆ ଡ୍ରାଇଭର ଦ୍ୱାରକୁ ଯାଉଛୁ?
ଦେ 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 ଦେ, କଣ କଥା କହୁଛନ୍ତି ରେ? ରୁର୍କି ଅଛନ୍ତି, ତା ପାଖରେ ହରିଦ୍ୱାର ଅଛନ୍ତି, ଆଶ୍ରମ। ମା, ଆଶ୍ରମ ଯାଉଛନ୍ତି ରେ?
ହଁ ରେ ପୁଅ, ମୁଁ ହରିଦ୍ୱାର ଯାଉଛି। ଆଉ ଘରେ ଯାହା ଯାହା ସବୁ ସାମାନ ପତ୍ର ଅଛି, ଦୁଇ ଜଣ ଭାଇ ମିଶିକି ସବୁ ସମାନ ସମାନ ଭାଗ କରିଦବ।
ହଁ।
ଜମାରୁ କଳି କଜିଆ କରିବ ନାହିଁ, ହେଲା?
ହଁ।
ମୁଁ ଆସୁଛି ରେ ଗୋବିନ୍ଦ। ମୁଁ ଆସୁଛି ରେ
ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ଗୋପାଳ।
ମା, ଏ ଟ୍ରେନ୍ ଟାଇମ୍ ହେଲାଣି, ଚାଲ ଯିବା।
ହଉ ହେଲା ହେଲା, ହଁ, ଚାଲ ଚାଲ।
ଆରେ ହରିଆ, କିରେ ମାଙ୍କୁ ଭଲସେ ନବୁରେ।
ହଁ ବାବୁ।
ହଉ
ବେ ହରି, ଗାଡ଼ିରେ ବସେଇବୁ ମାକୁ?
ବାବୁ।
ହଁ, ଟ୍ରେନ୍ ବସାଇ।
ଗାଡ଼ି ଷ୍ଟାର୍ଟ ହବ।
ଟ୍ରେନ୍ ତ ଷ୍ଟାର୍ଟ ହବ।
ଗାଡ଼ି ଷ୍ଟାର୍ଟ ହେଲା ପରେ ତୁ ଆସିବୁ ରେ।
ହଁ, ଠିକ୍ ଅଛି ବାବୁ, ଚାଲନ୍ତୁ ମା, ସମୟ।
ଯା। ପଳା ରେ, ତୁ ପଳା।
ହଁ ହଁ, ହଁ, ଚାଲନ୍ତୁ।
ହଉ, ମୁଁ ଆସୁଛି ଗୋପାଳ।
ଯା ମା, ନମସ୍କାର।
ନମସ୍କାର ମା। ଆରେ ଗୋପାଳ ଭାଇ, ଘରେ ସମ୍ପତ୍ତି ବୋଲି ତ ତିନିଟା ଜିନିଷ।
ହଁ। କଣ ରେ?
ଗୋଟେ ସାଇକଲ।
ଦେ, ସାଇକେଲ କଣ କହୁଛନ୍ତି ରେ? ଖାନଦାନୀ ସାଇକେଲ ଅଛନ୍ତି।
ଓହୋ, ହଁ ହଁ ହଁ, ଆଉ ଗୋଟେ ଚାର୍ଜିଂ ଟର୍ଚ୍ଚ, ଆଉ ଗୋଟେ MP3 player.
ହଁ। MP3 play ଖାଲି ନାହାନ୍ତି ରେ, ହେଡଫୋନ ବି ଅଛନ୍ତି।
ଓହୋ, ହଁ ହଁ ହଁ। ହେଲେ ଗୋପାଳ ଭାଇ, ତୁମେ ତ ବଡ, ତୁମେ ସମାନ ସମାନ ଭାଗ କରିଦଉନା।
ହଁ ହଁ। ହଁ। ହଁ ହଁ ହଁ, ଆରେ ଦେଖ, ମୁଁ ବଡ ଭାଇ ଅଛନ୍ତି, ମୁଁ ସାମାନ୍ୟ ସାମାନ୍ୟ ଭାଗ କରିଦେବେ, କିଛି ଟେନସନ ନାହିଁ ରେ।
ହଁ, ତାହେଲେ ଆଗ ଖାନଦାନୀ ସାଇକେଲଟାକୁ ଭାଗ କର।
ଭାଇ, ସାଇକେଲଟାକୁ ଭାଗ କଣ କରିବ ରେ? କ୍ୱାଣ୍ଡ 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 କରି ଭାଗ କରିବେ ନା କଣ? ଶୁଣନ୍ତୁ, ସକାଳେ 6ଟାରୁ ସନ୍ଧ୍ୟା 6ଟା ମୋର ଅଛନ୍ତି, ସନ୍ଧ୍ୟା 6ଟାରୁ ସକାଳେ 6ଟା ବେଶୀ ସମୟରେ ତୋର ଅଛନ୍ତି, ବୁଝୁ ନା?
ଆଉ ଚାର୍ଜିଂ ଟର୍ଚ୍ଚଟା?
ଏଇଟା ଓଲଟା କରିଦେବାରେ, ନହେଲେ କହିବୁ ବଡ ଭାଇଟା କିଛି ଦେଲାନି। ସକାଳେ 6ଟାରୁ ସନ୍ଧ୍ୟା 6ଟା ତୋର, ଆଉ ସନ୍ଧ୍ୟା 4ଟାରୁ ସକାଳେ 6ଟା ମୋର ଅଛନ୍ତି, ଆଉ କଣ?
ବଢିଆ ଭାଇ, ବଢିଆ।
ବୁଝୁ ନା?
ମୋ ଭାଇଟା ପାଠ ପଢିଛି ପରା। ଆଉ ଭାଇ, MP3 ପ୍ଲେୟରଟା?
ସେଇଟାକୁ ସମାନ ସମାନ ଭାଗ କରିଦେବାରେ, MP3 ପ୍ଲେଟା ତୋର, ହେଡଫୋନଟା ମୋର, ଓକେ ନା?
ହଁ ହଁ ଭାଇ, ଠିକ ଅଛି, ଠିକ ଅଛି। ତାହେଲେ କେବେ ଭାଗଟା କରିବା?
ଭାବୁଛି ଭାରତ ପାକିସ୍ତାନ ଅଲଗା ହେଇଥିଲା ଅଗଷ୍ଟ 14 ତାରିଖରେ, ଅଗଷ୍ଟ 14 ତାରିଖରେ କରିବା।
ମଜା କରୁଛନ୍ତି ରେ। କାଲି ସକାଳୁ କରିବା, ସକାଳୁ 6ଟା।
ହଁ, ଠିକ ଅଛି, ଠିକ ଅଛି।
ଓକେ ନା?
ହଁ ଭାଇ, ଠିକ ଅଛି।
ଚାଲ ରେ।
ମିଳିଥିଲା ଗୋଟା ହେଲେ ହୋଇଲା ଫାଳ, ଫଟା କପାଳକୁ ଖଟା ପଖାଳ।
ଦେ ଗୋବିନ୍ଦ, ଗୋବିନ୍ଦ ରେ,
ହଁ ଭାଇ।
କଣ କରିଛନ୍ତି? କୁଆଡେ ଯାଇଛନ୍ତି? ସକାଳ ହେଲାଣି, ଟର୍ଚଟାକୁ ଚାର୍ଜରେ ବସା ନେ।
ହଁ ଭାଇ, ବସଉଛି ବସଉଛି।
ତୁମକୁ କହିଲି କାଲି ସକାଳୁ ତମର ଅଛନ୍ତି, ଚାର୍ଜରେ ବସନ୍ତୁ।
ବସଉଛି ଭାଇ।
ଗୋଟେ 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 କାମ କରେ, ସକାଳୁ ସକାଳୁ ଗୀତଟା ଶୁଣିଲେ ମନଟା ଭଲ ରହିବ ରେ।
ବସିଗଲା ଭାଇ।
ସେ ଗୀତଟା ଲଗା।
ଭାଇ, ଲଗଉଛି ଭାଇ।
କାଇଁ MP3 ପ୍ଲେୟାରଟା କାଇଁ? ଲଗା ରେ। ହଁ, ଗୋଟେ ଭଲ ଗୀତ ଗୋଟେ ଲଗା।
ଭାଇ, କୋଉ ଗୀତ ଶୁଣିବେ? ବାଳୁଙ୍ଗା ଟୋକା ଶୁଣିବେ?
ହଁ,
ଏଇ ଶୁଣନ୍ତୁ।
ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା।
ବାଲୁଙ୍ଗା ଟୋକା ଭଲ ରେ, ଭଲ ରମ୍ବ ନಲ್ಲ ନಲ್ಲ। ଆଉ ଗୋଟେ ଲଗା ରେ, ଆଉ ଗୋଟେ ଲଗା।
ଭାଇ, କୋଉଟା ଶୁଣିବେ? ନୂଆ ଗୋଟେ ଆଇଛି, ଗୋଲାପି ଗୋଲାପି।
ହଁ ହଁ ହଁ
ଗୋଲାପି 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 ଗୋଲାପି,
ବାରେ ବାହ, ଗୋଲାପି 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 ଭଲ ରେ, ବଢିଆ ବଢିଆ ଗୀତ ରେ।
ଭାଇ, ମୁଁ ଟିକେ ଶୁଣିବି।
ଭାଇ ଭୁଲି ଯାଇଛନ୍ତି ନା କଣ ରେ? ସକାଳେ ସକାଳେ ହଉ ରାତିରେ ହଉ, MP3 ତୋର ଅଛନ୍ତି, ହେଡଫୋନ ମୋର ଅଛନ୍ତି। ତୁ ବଜାରେ ବଜା ବଜା ବଜାରେ, ମୁଁ ଶୁଣୁଛି, ବଜା।
ଫଟା କପାଳକୁ ଖଟା ପଖାଳ।
ହଉ ଭାଇ, ଆପଣ ଗୀତ ଶୁଣନ୍ତୁ, ମୁଁ ଟିକେ ସାଇକେଲଟା ନେଇ GS tower ଆଡ଼େ ବୁଲି ଆସେ।
କଣ କଥା କହିଛନ୍ତି ରେ? କାଲି କହିଥିଲେ, ଆଜି ଭୁଲିଗଲେ। ସକାଳେ 6ଟାରୁ ସନ୍ଧ୍ୟା 6ଟା ସାଇକେଲ ମୋର ଅଛନ୍ତି, ସନ୍ଧ୍ୟାରେ ତୋର ଅଛନ୍ତି।
ଆଉ ମୋର
ତୁମର ଟର୍ଚ ଅଛନ୍ତି, ଟର୍ଚ ଚାର୍ଜରେ ବସେଇଦେଲେ ତମର କାମ ସରିଗଲା। ଏବେ ବିଶ୍ରାମ ନେରେ, ମୁଁ ଟିକେ ବୁଲି ଆଉଛି।
ଭାଗଟା ତ ସମାନ ସମାନ ହେଇଥିଲା, କିନ୍ତୁ ଗୋପାଳ ଭାଇ ଭାଗରେ ବେଶୀ କେମିତି ପଡୁଛି? ଆଚ୍ଛା ହଉ, ସନ୍ଧ୍ୟା 6ଟା ହଉ, ସବୁ ଜଣା ପଡ଼ିଯିବ। ଭାଗ ନିହାତି ସମାନ ହେଇଥିବ।
ମିଳିଥିଲା ଗୋଟା ହେଲେ ହୋଇଲା ଫାଳ, ଫଟା କପାଳକୁ ଖଟା ପଖାଳ।
ଦେ ଗୋପାଳ, ଗୋପାଳ ରେ, କଣ କରିଛନ୍ତି ମୋ ସାନ ଭାଇଟାରେ?
ହଁ ଭାଇ, ହଁ ଭାଇ।
ନେ, ସନ୍ଧ୍ୟା ହେଇଯାଇଛନ୍ତି, ସାଇକେଲଟା ତମର ଅଛନ୍ତି।
ବଢିଆ ବଢିଆ।
ଯା ଯା।
ଭାଇ, ମୁଁ ଏବେ ଟିକେ ବୁଲିକିରି ଆସୁଛି।
କୁଆଡେ କୁଆଡେ ଯିବୁ?
ଟର୍ଚଟା ବି ଚାର୍ଜ ଫୁଲ ହେଇଯାଇଛି।
GS tower
ପଚାରୁଛ କଣ? ଟର୍ଚଟା ବି ଚାର୍ଜ ଫୁଲ ହେଇଯାଇଛି, ମୁଁ ବୁଲିକିରି ଆସିବି, ରାତି ହବ।
ପୁଣି ଭୁଲିଗଲେ? ସନ୍ଧ୍ୟା ବେଳେ ଟର୍ଚଟା ମୋର ଅଛନ୍ତି, ସକାଳେ ତମର ଅଛନ୍ତି। ଦେ, ମୁଁ ଟିକେ ଯାଉଛି ସେ କଟରୁ ବ୍ଲାକ୍ ଟିଟା ପିଇକି ଆସିରେ। ଏନ୍ଜୟ।
ସବୁ ତ ଠିକ ଠାକ ହେଇଥିଲା। ରାତିରେ ଏବେ ଅନ୍ଧାରରେ ସାଇକେଲ କେମିତି ଚଲେଇବି, ନା ବିନା ଇୟରଫୋନରେ ଗୀତ କେମିତି ଶୁଣିବି? ଭାଗ ତ ସମାନ ଥିଲା, ମୁଁ ଅଭାଗା ହେଲି କେମିତି?
ମିଳିଥିଲା ଗୋଟା ହେଲେ ହୋଇଲା ଫାଳ, ଫଟା କପାଳକୁ ଖଟା ପଖାଳ।
ଓହୋ, ମୋ ଫଟା କପାଳକୁ ଖାଲି ଖଟା ପଖାଳ ମିଳିବ। ଭଗବାନ, କଣ କରିବି, କିଛି ବୁଝା ଆସୁନି। ଆରେ କୌଟିଲ୍ୟ ବାବୁ, ନମସ୍କାର।
ଇଏ ହେଉଛନ୍ତି କୌଟିଲ୍ୟ ବାବୁ, ଶକୁନ୍ତଳା ଦେବୀଙ୍କ ପଡ଼ୋଶୀ। ଯଦିଓ ସେ ଜଣେ ଅଣ ଓଡ଼ିଆ, ବହୁ ବର୍ଷ ଧରି ଓଡ଼ିଶାରେ ରହିବା ଫଳରେ ଓଡ଼ିଆ ତାଙ୍କର ବୋଧଗମ୍ୟ ହୋଇଛି। ୟାଙ୍କ ବିଷୟରେ ଗୋଟିଏ ଧାଡ଼ିରେ କହିବାକୁ ଗଲେ, ଇଏ ଏମିତି ଜଣେ ବ୍ୟକ୍ତି ଯିଏ ରାଜସ୍ଥାନର ମରୁଭୂମିରେ ମଧ୍ୟ ଲୋକଙ୍କୁ ବାଲି ବିକି ଦେଇପାରନ୍ତି।
ନମସ୍କାର, ନମସ୍କାର ଗୋବିନ୍ଦ, କଣ ଖବର? ଦୁଃଖୀ ଦିଶୁଛି।
କଣ କହିବି କୌଟିଲ୍ୟ ବାବୁ, ଘରର ସାମାନ ବୋଲି ତିନିଟା ଥିଲା, ସମାନ ସମାନ ଭାଗ ହେଲା ମୋର ଆଉ ଭାଇ ଭିତରେ। ହେଲେ
ହେଲେ କଣ?
ମୋର ସବୁ ଥାଇକି ବି କିଛି ନାହିଁ।
ଠିକ ଠିକ କହ, ମୁଁ କିଛି ବୁଝିପାରୁନାହିଁ।
ଦେଖନ୍ତୁ, ମୁଁ ବୁଝଉଛି। ସାଇକେଲଟି ସକାଳେ ଭାଇର ହେଲେ ରାତିରେ ମୋର।
ବାহ,
ଚାର୍ଜିଂ ଟର୍ଚଟି ସକାଳେ ମୋର ହେଲେ ରାତିରେ ଭାଇର।
ଭଲ।
MP3 ପ୍ଲେୟାରଟି ମୋର ସିନା, ଏ ଇୟରଫୋନଟା ତାର।
ଏ ଗୋବିନ୍ଦ, ତମେ ଗୋଟେ କାମ କର।
ହଁ।
ଗୀତ ଶୁଣିବା ବେଳେ, ଗୋପାଳର ଗୀତ ଶୁଣିବା ବେଳେ ତମେ MP3 player volume ହଠାତ୍ ବଢ଼ାଇ ଦେବ।
ଆଉ ସାଇକେଲଟା?
ସାଇକେଲ ରାତିରେ ପମ୍ପ ଖୋଲିଦେବା।
ହଁ, ଆଉ ଚାର୍ଜିଂ ଟର୍ଚ୍ଚଟା?
ଆରେ ଗୋବିନ୍ଦ, ଦିନରେ ଚାର୍ଜ ନ ବସେଇଲେ ରାତିରେ ଟର୍ଚ୍ଚ ଜଳିବ କେମିତି?
ଆଚ୍ଛା ବାବୁ ଗୋବିନ୍ଦ, ବେଳହୁ ଗୋବିନ୍ଦ ସୁମର।
ମୋତେ କିଛି କହିଲ?
ଏ ନା ନା, ମୁଁ ମୋ ଫଟା କପାଳକୁ କହୁଛି।
ହଉ, ମୁଁ ଆସିଛି ତେବେ।
ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର। ବାସ୍, ବହୁତ ହେଇଗଲା। ମୁଁ ଆଉ ଭୋକୁଲୁ ହେବି ନାହିଁ। ଆମ୍ବ ଗଛକୁ ହାତ ନ ପାଇଲେ ନଗି ଯୋଗାଡ଼ କରିବା ସମୟ ଆସିଗଲା।
ମିଳିଥିଲା ଗୋଟା ହେଲେ ହୋଇଲା ଫାଳ, ଫଟା କପାଳକୁ ଖଟା ପଖାଳ।
ଆରେ ସାଇକେଲରେ ପମ୍ପ ନାହାନ୍ତି ରେ, ସେ ପମ୍ପଟା ଦେ।
ମୁଁ କଣ କରିବି ଭାଇ, ଇଚ୍ଛା ହେଲେ ବି ମୁଁ ପମ୍ପ ଦେଇପାରିବିନି।
ହେଁ, କାହିଁକି?
ସକାଳ 6ଟାରୁ ସନ୍ଧ୍ୟା 6 ପରା ସାଇକେଲ ଆପଣଙ୍କର, ମୁଁ ପମ୍ପ କେମିତି ଦେବି?
ହଉ ହେଲା ରେ ହେଲା, ଛାଡ଼େ ସେ କଥା, ଗୋଟେ ଗୀତ ବଜେ ରେ ଦେ। ହଁ।
ନିଅ ନିଅ।
ହଁ, ବଜା ବଜା। ଏଇ ଆରେ କଣ କରିଛନ୍ତି ରେ, କାନ ଫାଟିଯିବ ରେ।
MP3 ପ୍ଲେୟାରଟା ତ ମୋର, ମୋର ଯାହା ଇଚ୍ଛା ମୁଁ ତାହା କରିବି।
ଦେଇ ତୋ ମୁଣ୍ଡେ ଏତେ ବୁଦ୍ଧି, କିଏ ସେ ଦେଲା କୁନ୍ଦି, କେବେ ଚାଲା ଗେଲୁ ରେ? ଛାଡ଼ ସେ କଥା, ତୋ କଥାରେ ସନ୍ଧ୍ୟା ହେଇଗଲାଣି, ଦେ ମତେ ଟର୍ଚଟା ଦେ, ମୁଁ ଟିକେ ଯାଏ କଟରୁ ଟିକେ ଚା ପିଇକି ଆସେ।
ନଉନ ନଉନ, ଏଇ ନିଅ।
ଦେ ଦେ। ଜଳୁନାହାନ୍ତି ରେ।
ମୁଁ ଆଉ ଚାର୍ଜ କରିନି।
ଏଇଟା ଚାଲାକ ହେଇଗଲା, ଏଇଟାକୁ ଠକି ହବନି, ସମାନେ ବୁଝିଲ ନା? ଏ ବାବୁରେ, ଏ ଭକୁଲୁ, ତୁ ବକୁଲ ହେଲେ ବି ମୋର ଭାଇ ଅଛନ୍ତି ରେ, ମୋର ଭାଇ ଅଛନ୍ତି, ତୋ ସାନ ଭାଇ। ନେ ଟର୍ଚ ତୋର ଅଛନ୍ତି, ସାଇକେଲ ତୋର ଅଛନ୍ତି, MP3 player ବି ତୋର ଅଛନ୍ତି, ତୁ ମୋର ଭାଇ ଅଛନ୍ତି ରେ, ବୁଝିଲୁ ନା? ଗୋଟେ ଗୀତଟା ଲଗା, ଗୀତଟା ଲଗା, ନିଏ ଶୁଣିଆ ରେ।
ଲଗାଉଛି ଭାଇ।
ନେ। ହଁ ହଁ ହଁ, ବଢିଆ ଗୀତଟା ରେ, ବଢିଆ ଗୀତଟା। କ୍ୱାଟ ଭୋଗ କିଆ ମଚକା କିଆ ଓଡରେ ପଡ଼ ବଙ୍ଗି, ଓଡରେ ପଡ଼ ବଙ୍ଗି। ମୋ ସାନ ଭାଇ ଅଛନ୍ତି ରେ, ଚାଲ ଚାଲ।
ଚାଲ ଭାଇ।
ନମସ୍କାର ବାବୁମାନେ, ମୁଁ ହରିଆ ଡ୍ରାଇଭର। ଛୋଟ ମୁହଁରେ ଗୋଟିଏ ବଡ଼ କଥା କହିବି। ଗଛ ଚଢ଼ା ଜାଣିନି ଯିଏ, କାଉ ଅଇଁଠା ଖାଏ ସିଏ। ଏ ସମାଜରେ ମୁଣ୍ଡ ଟେକି ଚାଲିବା ପାଇଁ ହେଲେ ଖଟ ନ ମୁଣ୍ଡେଇ ମୁଣ୍ଡ ଖଟେଇବା ନିହାତି ଦରକାର, ନହେଲେ ସବୁବେଳେ ମିଳିବ ଖାଲି
ପାଟ ପାଟ ପକଳା ପାଟ ଫଳ ଫଳ ଖଟମାଳ।
ଖଟା କଣ ଥିଲା?
ଆରେ କଣ ଥିଲା ରେ?
ଖଟା ପଖାଳକୁ।
ଖଟା ପଖାଳ।
ଖଟା ପଖାଳ, ଖଟା ପଖାଳ, ଖଟା ପଖାଳ।
ଇତିମଧ୍ୟରେ ମହାସମାରୋହରେ ଆମର ନାଟକ ଫଟା କପାଳକୁ ଖଟା ପଖାଳ ସମାହିତ ହେଇଯାଇଛି। ଇତିମଧ୍ୟରେ ଆଜିର ସାଂସ୍କୃତିକ ସନ୍ଧ୍ୟାର ଅବସାନ ଘଟିଛି। ତେଣୁ ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୁଁ ଆଉ ଥରେ ହୃଦୟରୁ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତେବେ ତା ପୂର୍ବରୁ ଆମର ଚରିତ୍ରମାନଙ୍କୁ ମୁଁ ଆପଣଙ୍କ ଆଗରେ ଥରେ ଚିହ୍ନେଇ ଦେଉଛି। ଶକୁନ୍ତଳା ଦେବୀ ଚରିତ୍ରରେ ଅଭିନୟ କରିଥିଲେ ମାନିନୀ ଦାସ, ଗୋବିନ୍ଦ ଚରିତ୍ରରେ ଅଭିନୟ କରିଥିଲେ ବିଶ୍ୱଜିତ ସାହୁ, ଆଉ କୌଟିଲ୍ୟ ବାବୁ ଚରିତ୍ରରେ ଅଭିନୟ କରିଥିଲେ ଡକ୍ଟର ଅଜିତ ସିଂ ଏବଂ ଗୋପାଳ ଚରିତ୍ରରେ ଅଭିନୟ କରିଥିଲେ ଡକ୍ଟର ଚନ୍ଦ୍ରଜିତ ମହାପାତ୍ର। ଡକ୍ଟର ଅଜିତ ସିଂ ଏବଂ ଡକ୍ଟର ଚନ୍ଦ୍ରଜିତ ମହାପାତ୍ର କାଲି ଆମ ଦେଶ ଭାରତ ଛାଡ଼ି ବିଦେଶକୁ ଯାଉଛନ୍ତି ଉତ୍ତରୋତ୍ତର ଗବେଷଣା ପାଇଁ। ତାଙ୍କର ବହୁମୂଲ୍ୟ ସମୟ ଦେଇ ଆଜିର ନାଟକକୁ ସାଫଲ୍ୟମଣ୍ଡିତ କରିବାରୁ ମୁଁ ତାଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସାଧୁବାଦ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ।